You are watching ABS News Bulletin.
ମାପିବ, ଆରେ ଆସିବ, ମାପିବ ତମର ଜାଗା। ମାପି ସାରୁ। ଆରେ ନାଇଁ, ଆରେ ଆସ।
କାଲି ସକାଳ ପାଖାପାଖି 12ଟା ସମୟରେ ବୌଦ୍ଧ ଜିଲ୍ଲାର ସରସରା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ଅରୁଣ କୁମାର ପ୍ରଧାନ ଓ ତାଙ୍କର କିଛି ସହଯୋଗୀମାନଙ୍କୁ ଧରି ସରସରା NH 57ରେ ଦାଦାଗିରି କରୁଥିବା ନଜରକୁ ଆସିଥିଲା। ଶ୍ରୀ ସୁବ୍ରତ କୁମାର ଶତପଥୀ, ଯିଏକି ରାଜଧାନୀ ଭୁବନେଶ୍ୱରରେ ରୁହନ୍ତି, ତାଙ୍କର ନିଜ ଘରବାଡ଼ି ପ୍ଲଟ୍ ନମ୍ବର 1342, ଖାତା ନମ୍ବର 584/2, ସରସରା ଗ୍ରାମର NH 57 କଡ଼ରେ ଅବସ୍ଥିତ। ସେ ଜାଣିବାକୁ ପାଇଲେ ତାଙ୍କର ନିଜ ଜାଗାରେ ଜବରଦସ୍ତି ସରପଞ୍ଚଙ୍କ ସ୍ୱାମୀ ଅରୁଣ ଖୁଣ୍ଟିପିଟି ଓ ସେଇଠାରେ ମାଟି ଖୋଳି ଦୋକାନ ଗୃହ ତିଆରି କରୁଛି। ଏହା ଦେଖିବା ଶ୍ରୀ ଶତପଥୀ ନିଜର ଜାଗାକୁ ଜେସିବି ଯୋଗେ ସଫା କରୁଥିବା ସମୟରେ ସରପଞ୍ଚ ସ୍ୱାମୀ ଅରୁଣ ପ୍ରଧାନ ଓ ତାଙ୍କର କିଛି ସହଯୋଗୀଙ୍କ ସହିତ ଦାଦାଗିରି କରୁଥିବା ନଜର ଆସିଥିଲା। ସେ ଶ୍ରୀ ସୁବ୍ରତ କୁମାର ଶତପଥୀଙ୍କୁ ବହୁତ ଧମକ ଚମକ ଦେଉଥିବାର ମୁଁ ଏ ବିଷୟରେ ଅରୁଣ ପ୍ରଧାନଙ୍କୁ ଏହି କାମ କିଏ କରୁଛି ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ।
ମୋ ନାଁ ସୁବ୍ରତ କୁମାର ଶତପଥୀ। ମୁଁ ଏଠି ସରସରାର, ମୋର ଏଠି ଜାଗା ଅଛି, ଜମିବାଡ଼ି ଘର ଦ୍ୱାର ଆମର ଏଠି ଅଛି। ମୋର ପ୍ଲଟ୍ ନମ୍ବର 1342ରେ ଜାଗା ଯେଉଁ ଅଛି, ତାକୁ ଆଜି ସରସରାରେ ମୁଁ ଆଜି ସଫା କରିବାକୁ ଆସିଥିଲି। ଜାଗା ସଫା କଲାବେଳକୁ ଅରୁଣ ପ୍ରଧାନ ଆଉ ତାଙ୍କର କିଛି ଚାମଚାଙ୍କୁ ଧରି ଜବରଦସ୍ତି ମୋ ସେ କାମକୁ ବନ୍ଦ କରିଛନ୍ତି। ମୋତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ, ସେ କଡ଼ରେ ଗୋଟେ ନାଳ ଯାଉଛି, ସେ ନାଳକୁ ଏନକ୍ରୋଚ୍ କରିକିରି ସେ ଜାଗାରେ ଦୋକାନ ଘର ବନେଇକିରି ଭଡ଼ା ଦେବା ଉଦ୍ଦେଶ୍ୟରେ ସେ ନାଳକୁ ଅଧା ଚାପିକିରି ସେଠି ଡିମାର୍କେଟ୍ କରେଇଛନ୍ତି ଫାଉଣ୍ଡେସନ୍ ଖୋଳିବେ ବୋଲି। ଆଉ ମୋ ଜାଗାଟାକୁ ବି ଅଧା, ମୋ ଜାଗାରୁ 4-5 ହାତ ବି ଭିତରକୁ ସେମାନେ ଚାପିକିରି ରଖିଛନ୍ତି, ଯେଉଁଥିପାଇଁ କି ମୁଁ ଯେତେବେଳେ ଆସିକି ଜାଗା ସଫା କଲି, ଜାଗା ମୋ ଜାଗାକୁ ଡିମାର୍କେସନ୍ ଯେଉଁଠି ମୋର ବାଡ଼ ଅଛି ସେଠି ଦେବାକୁ ଚାହିଁଲି, ସେତେବେଳେ ସେ ମୋତେ ଜୋର ଜବରଦସ୍ତି ଧମକ ଚମକ ଦେଇ ତାଙ୍କ ଲୋକଙ୍କୁ ଆଣି ମୋତେ ଅବରୋଧ କରିଥିଲେ। ଏ ବାବଦରେ ମୁଁ ବୌଦ୍ଧ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ଦାଖଲ କରିଛି।
ଯଦି ଏହି କାମ ସରକାରୀ, ତାହେଲେ ଏହାର ଫଳକ କାହିଁକି ଲାଗିନାହିଁ ପଚାରିବାରୁ କିଛି ବି ଉତ୍ତର ଦେଇନଥିଲେ। ଏ ବିଷୟରେ ଶ୍ରୀ ସୁବ୍ରତ କୁମାର ଶତପଥୀ ଏଫଆଇଆର୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଦେଖିବାକୁ ଅଛି କ'ଣ ପଦକ୍ଷେପ ନେଉଛି ବୌଦ୍ଧ ପୋଲିସ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.